ଗୋଟେ ଝିଅ ଥିଲା ରାନି। ଝିଅଟି ବହୁତ ବଡ଼ ଘରର ଥିଲା। ସେ ସବୁବେଳେ ତା ସ୍କୁଟିରେ କଲେଜ ଯାଏ। ସେ ଦିନେ କଲେଜରୁ ଘରକୁ ଫେରୁଥିଲା ଆଉ ବାଟରେ ତାର ଆକ୍ସିଡେଣ୍ଟ ହେଇଗଲା। ଝିଅଟି ଯେମିତି ରାସ୍ତାରେ ପଡ଼ିଥାଏ, ଗୋଟେ ପୁଅ ସେଇ ବାଟରେ ଯାଉଥିଲା। ଝିଅଟିର ଏମିତି ଅବସ୍ଥା ଦେଖି ସହିପାରିଲାନି, ତାକୁ ଉଠେଇ ଡାକ୍ତରଖାନା ନେଇଗଲା। ପୁଅଟି ବହୁତ ଗରିବ ଥିଲା, ଛୋଟ ମୋଟ ମୂଲ ଲାଗି ଚଳେ। ତାର କେହି ବି ନାହାନ୍ତି ଏ ଦୁନିଆରେ। ପୁଅଟି ଡାକ୍ତରଖାନା ତ ନେଇଗଲା, ହେଲେ ତା ପାଖରେ ପଇସା ନଥିଲା। ସେ ମାଗି ଯାଚି ଆଣି ଡାକ୍ତରଙ୍କ ଫି ଭରିଲା ଆଉ ଟ୍ରିଟମେଣ୍ଟ ପାଇଁ କହିଲା ଆଉ ସେଠୁ ଚାଲିଗଲା। ଝିଅଟିର ଟ୍ରିଟମେଣ୍ଟ ପରେ ଝିଅଟିର ହୋସ୍ ଆସିଲା ଆଉ ସେ ପଚାରିଲା, ମୁଁ ଏଠିକି କେମିତି ଆସିଲି, କିଏ ଆଣିଲା? ଡକ୍ଟର କହିଲେ, ଜଣେ ଭଦ୍ର ବ୍ୟକ୍ତି ତମକୁ ଏଠିକି ଆଣି ଭର୍ତ୍ତି କରିଛନ୍ତି। ଝିଅଟି ଭଲ ହେବା ପରେ ସେ ପୁଅ ପାଖକୁ ଟଙ୍କା ଫେରାଇବାକୁ ଆଉ ଧନ୍ୟବାଦ ଦେବାକୁ ଗଲା। ପୁଅଟି ପାଖରେ ପହଞ୍ଚିଲା ଆଉ ଧନ୍ୟବାଦ ଜଣେଇଲା, ପଇସା ଦେଲା। ଏମିତି କିଛି ଦିନ କଥା ହଉ ହଉ ଦି ଜଣ ଦି ଜଣଙ୍କୁ ଭଲ ପାଇ ବସିଲେ। ବହୁତ ଦିନ ସାଙ୍ଗରେ ରହିଲେ। ହେଲେ ଝିଅଟି ଜାଣିନଥିଲା ପୁଅଟି ବହୁତ ଗରିବ ବୋଲି। ପଇସା ତ ଦୂରର କଥା, ତା ପାଖରେ ନିଜର ଘର ବି ନଥିଲା। ଝିଅଟି ପିଲା ଦିନୁ ଅଭାବ କ'ଣ ଜାଣିନି ଆଉ ସେ ବିଳାସପୂର୍ଣ୍ଣ ଜୀବନ ବିତେଇବାକୁ ଚାହୁଁଥିଲା। ସବୁ କଥା ଜାଣିବା ପରେ ଝିଅଟି ପୁଅକୁ ଛାଡ଼ିକି ପଳେଇଲା ଆଉ କହିଲା, ମୁଁ ତୋତେ ଭଲ ପାଉନି ଆଉ ମୋତେ କେବେ ବି ତୋ ମୁହଁ ଦେଖେଇବୁନି। ହେଲେ ପୁଅଟି ସେମିତି ନଥିଲା। ପୁଅଟି ଝିଅଟିକୁ ବହୁତ ଭଲ ପାଉଥିଲା, ତା ଜୀବନଠୁ ବି ଅଧିକ। ପୁଅଟି ଝିଅଟିକୁ ଅନୁତାପ କରେଇବାକୁ ଭାବିଲା। କିଛି ଦିନ ପରେ ଝିଅଟିର ବାହାଘର ଠିକ୍ ହେଇଗଲା ଗୋଟେ ବଡ଼ ଘରର ପୁଅ ସହ, ଯାହା ପାଖରେ ଘର, ବାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି ଥିଲା। ନିର୍ବନ୍ଧ ହେବାର ଥାଏ। ସେ ଗରିବ ପୁଅଟିର ନାଁ ଥିଲା ଆକାଶ। ଆକାଶ ଦିନେ ସେ ଝିଅକୁ କହିଲା, ମୁଁ ତ ତୋତେ ଭୁଲିଯିବି, ହେଲେ ମୋତେ ତୋତେ ଭୁଲିବାକୁ ହେଲେ ପୁରା ତୋ ପରି ଗୋଟେ ଝିଅ ଦରକାର। ତୁ ମୋତେ ଖୋଜିକି ଦେ, ତାପରେ ମୁଁ ତୋତେ ଭୁଲିଯିବି। ନାଇଁ ତ ତୋ ଭାବି ସ୍ୱାମୀକୁ ମୁଁ ଆମ ବିଷୟରେ ସବୁ କହିଦେବି। ଯେତେବେଳେ ତୋ ଇଚ୍ଛା ହବ ତୁ ଭଲ ପାଇବୁ, ଆଉ ଯେତେବେଳେ ତୋ ଇଚ୍ଛା ହବ ତୁ ଛାଡ଼ିକି ପଳେଇବୁ। ଏଇଟା କ'ଣ ଖେଳ ଘର? ଝିଅଟି ବହୁତ ଡରିଗଲା ଆଉ ସେ ତା ପାଇଁ ଝିଅ ଖୋଜିବାକୁ ଲାଗିଲା। ଦିନେ ଆକାଶକୁ ଗୋଟେ ଝିଅ ଭଲ ପାଇବାକୁ ଲାଗିଲା। ଝିଅଟି ଆକାଶକୁ ତ ଭଲ ପାଉଛି ବୋଲି କହିଲା, ହେଲେ ଆକାଶ ତ ରାନୀକୁ ଭଲ ପାଉଥିଲା ଆଉ ପାଉଛି ମଧ୍ୟ। ସେ ରାନୀ ଆଉ ତା ବିଷୟରେ ସବୁ କଥା ଝିଅଟିକୁ କହିଲା ଆଉ କହିଲା କି ମୁଁ ତୁମକୁ ଭଲ ପାଇପାରିବିନି। ରାନୀ ବାହାଘରର ପୂର୍ବରୁ କିଛି ଦିନ ପାଇଁ ତା ଭାବି ଶ୍ୱଶୁର ଘରକୁ ବୁଲିବାକୁ ଯାଇଥାଏ। ରାନୀ ବହୁତ ବିନ୍ଦାସ ଝିଅ ଥିଲା। ସବୁବେଳେ ସେ ନିଜ ଜୀବନକୁ ଏନ୍ଜୟ କରେ। ହେଲେ ତା ଶ୍ୱଶୁର ଘରେ ପୁରା ଓଲଟା ଥିଲେ। ସମସ୍ତେ ବହୁତ ଡିସିପ୍ଲିନ୍, ଠିକ୍ ଟାଇମ୍ରେ ଖାଉଥିଲେ, ଠିକ୍ ଟାଇମ୍ରେ ଶୋଉଥିଲେ, ସବୁବେଳେ ଲାଇଫ୍କୁ ନେଇ ସିରିୟସ୍ ଥିଲେ। ସବୁବେଳେ ବିଜନେସ୍, ଟଙ୍କା ପଛରେ ଗୋଡ଼ଉଥିଲେ। ନିଜ ନିଜ ଭିତରେ କଥା ହେବାକୁ ବି ତାଙ୍କ ପାଖରେ ସମୟ ନଥିଲା ଆଉ ବହୁତ ଷ୍ଟାଟସ୍ ମେଣ୍ଟେନ୍ କରୁଥିଲେ। ରାନୀ ସହ କଥା ହେବାକୁ ବି ତା ପାଖରେ ସମୟ ନଥାଏ, ଭଲ ପାଇବା ତ ଦୂରର କଥା। ରାନୀକୁ ଏସବୁ ଜିନିଷ ବହୁତ ଖରାପ ଲାଗିଲା। ତାର ଆକାଶ କଥା ବହୁତ ମନେ ପଡ଼ିଲା କି କେତେ ଭଲ ପାଉଥିଲା, ମୁଁ ଯାହା କହିଲେ ଶୁଣୁଥିଲା, ମୁଁ ଯାହା କହିଲେ ଆଣିଦେଉଥିଲା। ରାନୀ ବହୁତ କାନ୍ଦିଲା। ରାନୀର ବାହାଘର ଦିନ ସେ ମଣ୍ଡପକୁ କାରରେ ଯାଉଥାଏ। ତାର ଆକାଶର କଥା ବହୁତ ମନେ ପଡ଼ୁଥାଏ। ତାର ସବୁ ଭଲ ଗୁଣ, ତାର କେୟାର, ତାର ଭଲ ପାଇବା ସବୁ ତା ଆଖି ଆଗରେ ନାଚି ଯାଉଥାଏ। ସେ ହଠାତ୍ ତା କାରରୁ ଓହ୍ଲେଇ ସିଧା ଆକାଶ ପାଖକୁ ଗଲା ଆଉ କହିଲା, ମୋତେ ଦରକାର ନାହିଁ ଟଙ୍କା ପଇସା, ଘର ଗାଡ଼ି, ମୋତେ ଖାଲି ତୁମେ ଦରକାର। ଆକାଶ ତାକୁ କହିଲା, ମୋ ପାଖରେ ପଇସା ନାହିଁ, ତୁ ଯଦି ମୋତେ ପୁଣି ଛାଡ଼ି ଚାଲିଯିବୁ ତ? ରାନୀ କାନ୍ଦି କାନ୍ଦି କହିଲା, ମୋତେ ଆଉ ଲଜ୍ଜା ଦିଅନି, ମୁଁ ମୋ ଭୁଲ ବୁଝିପାରିଛି। ତମ ଭଳି ଜଣେ ଭଲ ମଣିଷକୁ ଛାଡ଼ି ମୁଁ ମରୀଚିକା ପଛରେ ଧାଉଁଥିଲି। ମୋତେ କ୍ଷମା କରିଦିଅ ଆକାଶ। ଆକାଶ ତାକୁ କ୍ଷମା କରିଦେଲା ଆଉ କହିଲା, ମୁଁ ଜାଣିଥିଲି ତୁମେ ଦିନେ ନା ଦିନେ ତମ ଭୁଲ ବୁଝିପାରିବ ଆଉ ମୋ ପାଖକୁ ଫେରି ଆସିବ। ମୁଁ ଏବେ ବି ତୁମକୁ ଭଲ ପାଉଛି ଆଉ ସାରା ଜୀବନ ପାଉଥିବି। ଏଇ ଛୋଟ କାହାଣୀରୁ ଆମେ ଜାଣିଲେ ଯେ ଯେତେ ବି ପଇସା, ବ୍ୟାଙ୍କ ବାଲାନ୍ସ, ଘର, ଗାଡ଼ି ଥାଉ, ଯେଉଁଠି ଭଲ ପାଇବା ନଥିବ, ଆପଣାର ଭାବ ନଥିବ, ସେସବୁ ସମ୍ପତ୍ତିର କିଛି ମୂଲ୍ୟ ନାହିଁ। ସବୁ ସମ୍ପତ୍ତି ଭଲ ପାଇବା ଆଗରେ କିଛି ବି ନୁହଁ।